ଚାମ୍ପିୟନ୍ସ ଟ୍ରଫି 2025 ଗ୍ରୁପ୍ ଷ୍ଟେଜ୍ରୁ ଆୟୋଜକ ପାକିସ୍ତାନ ବିଦାୟ ନେଇଛି। ଏନେଇ ପାକିସ୍ତାନ କ୍ରିକେଟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। କେତେକ ସିନିୟର ଖେଳାଳି ଏବଂ ଟିମ୍ ମ୍ୟାନେଜମେଣ୍ଟ ସଦସ୍ୟଙ୍କ ମନମୁଖୀ କାରବାର ଯୋଗୁଁ ଦଳର ପ୍ରଦର୍ଶନ ସ୍ତର ହ୍ରାସ ପାଇଛି। ପାକିସ୍ତାନର ପୂର୍ବତନ ଅଧିନାୟକ ରଶିଦ ଲତିଫ 90 ଦଶକରେ କେତେକ ସିନିୟର ଖେଳାଳି ଖଳନାୟକ ଭାବରେ ଆଖ୍ୟା କରିଛନ୍ତି। ସେ ପରୋକ୍ଷରେ ୱାସିମ ଆକ୍ରମ ଏବଂ ୱାକର ୟୁନୁସଙ୍କୁ ଟାର୍ଗେଟ କରି କହିଛନ୍ତି, ଏମାନଙ୍କୁ ଅର୍ଥ ଫୋପାଡ଼ିଲେ ସବୁ କିଛି କରିବେ। ପାକିସ୍ତାନ କ୍ରିକେଟର ଦୁର୍ଗତି ପାଇଁ ଏମାନେ ଦାୟୀ। ଖେଳୁଥିବା ବେଳେ ନିଜ ନିଜ ମଧ୍ୟରେ ସର୍ବଦା ଅଶାନ୍ତି ସୃଷ୍ଟି କରୁଥିଲେ। ଏବେ ଅର୍ଥ ପାଇଁ ନାଚୁଛନ୍ତି ଦୁବାଇର ଏହି କୁକୁରମାନେ। ମହମ୍ମଦ ହାଫିଜ ମଧ୍ୟ ଏହି ଦୁଇ ଖେଳାଳିଙ୍କୁ ସମାଲୋଚନା କରିଛନ୍ତି। 1992 ବିଶ୍ୱକପରେ ଆମକୁ ଆଉ ଏକ ଟ୍ରଫି ପାଇଁ 17 ବର୍ଷ ସମୟ ଲାଗିଥିଲା। ଏବେ ପୁନର୍ବାର 16 ବର୍ଷ ହୋଇଗଲାଣି, ଆମେ କୌଣସି ବଡ଼ ଟ୍ରଫି ଜିତିନାହୁଁ। ପାକିସ୍ତାନ କ୍ରିକେଟ ପାଇଁ ସେମାନେ କିଛି କରିନାହାନ୍ତି ବୋଲି ହାଫିଜ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।